ସଂକ୍ରାନ୍ତିର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ଆଜି ଦକ୍ଷିଣାୟନ ସଂକ୍ରାନ୍ତି ବୋଲି କୁହାଯାଉଛି। ଆ ଉପରେ ବିଶେଷ ଆଲୋଚନା କରିବା। ଆଜିର ଯେଉଁ ସଂକ୍ରାନ୍ତିର କ'ଣ ରହିଛି ଏବଂ ଆର ବିଶେଷତ୍ୱ କ'ଣ ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିକି ପଚାରିଲେ, କହିଲେ, ପ୍ରଭୁ, କ'ଣ କଲେ ଆପଣ ଖୁସି ହେବେ? ମହାପ୍ରଭୁ କହିଲେ, ମୁଁ ଯାତ୍ରା ପ୍ରିୟ, ଭକ୍ତ ପ୍ରିୟ, ତେଣୁ ଯାତ୍ରାର ଆରମ୍ଭ କର। କହିଲେ, କି କି ଯାତ୍ରା କରିବି, କେବେ କରିବି? ମହାପ୍ରଭୁ କହିଲେ, 12 ମାସରେ 12ଟି ଯାତ୍ରା ତୁମେ କରିବ, ଦ୍ୱାଦଶ ଯାତ୍ରା। ତେଣୁ ଭଗବାନ ପଚାରିଲେ, କହିଲେ, ପ୍ରଭୁ, ପ୍ରଥମ ଯାତ୍ରାଟି କ'ଣ କରିବି? ଭଗବାନ କହିଲେ, ମୋର ଜନ୍ମଦିନରୁ ଯାତ୍ରା ଆରମ୍ଭ କରିବ। ତେଣୁ ମହାପ୍ରଭୁଙ୍କର ଜନ୍ମଦିନ ହେଉଛି ସ୍ନାନୋତ୍ସବ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜନ୍ମ ହୋଇଥିଲେ, ତେଣୁ ତାଙ୍କର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଦ୍ୱିତୀୟ ଯାତ୍ରା ହେଉଛି ମହାପ୍ରଭୁ କହିଥିଲେ ରଥଯାତ୍ରା, ଯେଉଁଥିରେ ମହାପ୍ରଭୁ ନିଜେ ଆସନ୍ତି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ। ଏବଂ ଆଜି ହେଉଛି ତୃତୀୟ ଯାତ୍ରା। ଶ୍ରୀ ଆଷାଢ଼ରେ ଯୋଡ଼ିଏ ଯାତ୍ରା ଗଲା, ଜ୍ୟେଷ୍ଠରେ ଗୋଟିଏ ଗଲା, ଆଷାଢ଼ରେ ଗୋଟିଏ ଗଲା, ଏବେ ଶ୍ରାବଣରେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା, ଯାହାକୁ ଆମେ ଦକ୍ଷିଣାୟନ ଯାତ୍ରା ବୋଲି କହୁଛେ, ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ତୃତୀୟ ଯାତ୍ରା। ଏହି ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଗତିପଥ ପରିବର୍ତ୍ତନ ହୁଏ। ତେଣୁ ଭଗବାନ ସୂର୍ଯ୍ୟନାରାୟଣ ଉତ୍ତରାୟଣରୁ ଦକ୍ଷିଣାୟନକୁ ଯାତ୍ରା କରନ୍ତି ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ଶ୍ରୀମନ୍ଦିରରେ ଏବଂ ଦ୍ୱାଦଶ ଯାତ୍ରା ଭିତରୁ ଇଏ ଦକ୍ଷିଣାୟନ ଓ ଉତ୍ତରାୟଣକୁ କାହିଁକି ନିଆଯାଇଛି? ବୋଧ ହୁଏ ମୋ ମତରେ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର କୂଳବଂଶର ବଂଶର କୂଳଦେବତା। ସୂର୍ଯ୍ୟବଂଶର ସିଏ ହେଉଛନ୍ତି କୂଳଦେବତା। କାରଣ ବାଲ୍ମୀକି ରାମାୟଣରେ କୁହାଗଲା, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳଦୈବତମ ଆରାଧନୀୟ ମନୀଷମ ସଭାସଭି। ତେଣୁ ମହାପ୍ରଭୁ ଦେବୈରପି ସଭାସଭି, ମହାପ୍ରଭୁ ସୂର୍ଯ୍ୟବଂଶର କୂଳଦେବତା। ତେଣୁ ସୂର୍ଯ୍ୟବଂଶର ଯେତେବେଳେ କୂଳଦେବତା ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କ ପାଖରେ ସୂର୍ଯ୍ୟଙ୍କର ସମସ୍ତ କର୍ମ ଏଠି ହେଇଥାଏ। ଦେଖିବେ ଆପଣ, ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟଙ୍କର ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହୁଏ। ତେଣୁ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଯୋଡ଼ିଏ ଯାତ୍ରାକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ଆଜି ହେଉଛି ଦକ୍ଷିଣାୟନ ଯାତ୍ରା ଏବଂ ୟା 6 ମାସ ପରେ ଯେତେବେଳେ ଆପଣଙ୍କର ମକର ସଂକ୍ରାନ୍ତି ହେବ, ସେଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କ ମଧ୍ୟରେ ଆଉ ଗୋଟିଏ ଯାତ୍ରା ହେବ, ସେ ହେଉଛି ଉତ୍ତରାୟଣ ଯାତ୍ରା। ଏଇ ଦକ୍ଷିଣାୟନ ଯାତ୍ରାରେ ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି, ଅର୍ଜୁନକୁ କହିଲେ ଭଗବାନ, କହିଲେ, ଦେଖ ଅର୍ଜୁନ, ଯେଉଁଥିପାଇଁ ଭଗବାନ ଶ୍ରୀ ଭୀଷ୍ମ ଅପେକ୍ଷା କରିଥିଲେ ଯେ ଉତ୍ତରାୟଣ ଆସିଲେ ମୁଁ ପ୍ରାଣତ୍ୟାଗ କରିବି, କାରଣ ଇଏ ଦକ୍ଷିଣାୟନରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି ସେମାନେ ବୈକୁଣ୍ଠକୁ ଯାଇପାରନ୍ତି ନାହିଁ। ତେଣୁ ସେମାନେ ତାଙ୍କର ଗତିମୁକ୍ତି କେମିତି ହେବ ନା ସେମାନେ ଭଗବାନ ଜଗନ୍ନାଥଙ୍କୁ ଯେ ଦର୍ଶନ କରିବେ। ଏବଂ ଏ ସମୟରେ କୌଣସି ଲୋକ ବାହାରକୁ ଯାଆନ୍ତି ନାହିଁ। ରଜା ତାର ଯୁଦ୍ଧଯାତ୍ରା କରେ ନା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଏମାନେ କୌଣସି ଯାତ୍ରା ବିଦେଶକୁ କରନ୍ତି ନାହିଁ, ବାହାରକୁ ଯାଆନ୍ତି ନାହିଁ, ତୀର୍ଥଯାତ୍ରା କରନ୍ତି ନାହିଁ। ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଯେ ଭଗବାନ ଶୋଇଯାଇଛନ୍ତି ଚତୁର୍ମାସିଆ କରିକିରି, ତେଣୁ ସମସ୍ତେ ବର୍ତ୍ତମାନ କେବଳ ଭଜନ କୀର୍ତ୍ତନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସମସ୍ତଙ୍କର ବିଶ୍ରାମର ସମୟ, ଘନଘୋର ବର୍ଷା କାଳ, ତେଣୁ ଏ ସମୟରେ ଭଗବାନଙ୍କର ଭଜନ କୀର୍ତ୍ତନ କରି ସମୟ ବିତେଇବା ପାଇଁ ଭଗବାନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି, ଆଜି ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ରହିଛି ଆଜି ସୂର୍ଯ୍ୟ ନାରାୟଣଙ୍କର ଦକ୍ଷିଣାୟନ ଯାତ୍ରା ରହିଛି, ଯାହାକୁ ନେଇକି ଅନେକ ବିଶେଷତ୍ୱ ମଧ୍ୟ ରହିଛି। ଏବଂ ବିଶେଷ ଭାବେ ଯାହା ରାମଚରଣ ଦାସ ମହାରାଜ ଯେଭଳି ଭାବରେ ତାକୁ ବ୍ୟାଖ୍ୟା କରିଥିଲେ, ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, ସେଇ ଯାତ୍ରାରେ ଇଏ ମଧ୍ୟ ଗୋଟେ ଦକ୍ଷିଣାୟନ ଯାତ୍ରା ଗୋଟେ ଅନ୍ୟତମ ରହିଛି।